ଭଦ୍ରକ ଗାନ୍ଧୀ ବାଳାଶ୍ରମ ଭିନ୍ନକ୍ଷମ ପିଲାମାନଙ୍କ ସହ ଧୁମଧାମରେ ଦୀପାବଳି ପର୍ବ ପାଳନ କରିଥିଲେ ଭଦ୍ରକର ବିଧାୟକ ସଞ୍ଜୀବ ଭାଇ। ବିଭିନ୍ନ ପ୍ରକାର ବାଣ ଓ ଦୀପ ଜାଳି ବହୁ ଆନନ୍ଦର ସହ ପିଲାମାନଙ୍କ ସାଙ୍ଗରେ ପାଳନ କରିଥିଲେ ଦୀପାବଳି ପର୍ବ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୀତ ଗାଇ ମନ ଖୁସିରେ ବିଧାୟକଙ୍କ ସହ ପାଳନ କରିଥିଲେ ଦୀପାବଳି ପର୍ବ। ଭଦ୍ରକରୁ ଅସିତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।
ଆଜି ପବିତ୍ର ଏହି ଦୀପାବଳିରେ ଭଦ୍ରକବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଏହି ଆଲୋକର ପର୍ବରେ ମୋର ଶୁଭେଚ୍ଛା। ଆଜି ଏହି ଦୀପାବଳିରେ ମୁଁ ସର୍ବପ୍ରଥମେ ବ୍ଲାଇଣ୍ଡ ସ୍କୁଲ ଯାଇଥିଲି ବେତନଟୀରେ ଥିବା ଏବଂ ତାପରେ ଏଠି ଗାନ୍ଧୀ ବାଳାଶ୍ରମ ଆସି ପହଞ୍ଚିଛି। ୟାପରେ ପଗଡ଼ରେ ଥିବା କନ୍ୟାଶ୍ରମକୁ ଆମେ ଯିବୁ। ଏଠି ଯେଉଁ ଆମେ ଦୀପାବଳି ପାଳନ କରୁଛୁ, ଏଇ ଯେଉଁ ସ୍କୁଲ ଏଠି, ଏ ଆନନ୍ଦ ଆଉ କେଉଁଠି ମିଳିବ ନାହିଁ।